ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଏ 2 ଦିନ ହେଲାଣି ସର୍ଟସ୍ ତ ବନେଇନି, କାରଣ କି ମୁଁ ମର୍ଣ୍ଣିଂ ୱାକ୍ରେ ଯାଇନି। ମର୍ଣ୍ଣିଂ ୱାକ୍ରେ ଯାଇଥିଲେ ମୁଁ ସେଇ ଟାଇମ୍ରେ ହିଁ ଭିଡ଼ିଓ ବନେଇଦିଏ। ତ ଆଜି ହେଉଛି ବୁଧବାର। ମୁଁ ଭାବିଲି ଲଙ୍ଗ୍ ଭିଡ଼ିଓଟା ନେଇ ଆସିବା, କାହିଁକି ଆଜି ହେଉଛି ମାନେ ମୋର ବହୁତ କ୍ଲୋଜ୍ ଜଣଙ୍କର ବାହାଘର। ମୋ ସାଙ୍ଗ ସେ, ମୁଁ ବହୁତ ଛୋଟ, ମୋଠୁ 6-7 ବର୍ଷର, ଖାଲି ପଢ଼ୁଥିଲୁ ସାଙ୍ଗରେ। ସେଥିପାଇଁ ସାଙ୍ଗ କହୁଛି ସେ ମୋ ଝିଅ, ମୋ ଭଉଣୀ, ସବୁକିଛି। ତାର ବାହାଘର କେବେ ଆଟେଣ୍ଡ କରିପାରିବିନି ବୋଲି ମୁଁ ଜାଣିନଥିଲି, ବଟ୍ ଏମିତି ହୁଏ। ଆଉ ଏବେ ଦୂର ବି, ସେ କାକଟପୁରରେ, ମୁଁ କେଉଁଝରରେ, ତ କେମିତି ବି ସାଇନ୍ ଆସିକି ମଦର୍ସ ଡେରେ ମୁଁ ମେସେଜ୍ ବ୍ଲିଙ୍କ କରେ, ହାପି ମଦର୍ସ ଡେ। ତ ସେଇଟା ସଙ୍ଗୁର ହିଁ ହେଇଥାଏ। ସଙ୍ଗୁ ମୋତେ ମେସେଜ୍ କରେ ମଦର୍ସ ଡେରେ, ପ୍ରତ୍ୟେକ ମଦର୍ସ ଡେରେ ସେ ମୋତେ ୱିଶ୍ କରେ। ଆଉ ମୁଁ କିନ୍ତୁ ତା ବାହାଘର ଆଟେଣ୍ଡ କରିପାରୁନି। ସେ ବହୁତ ମନ ଦୁଃଖ କଲା, କାନ୍ଦୁଛି, ବଟ୍ କ'ଣ କରିବି, ଯାଇ ତ ପାରୁନି। ଆଉ ତା ଶୁଭକାମନା ମୋର ସବୁ କିଛି ତାକୁ ତା ପାଇଁ ଅଛି। ଭଗବାନ ତାକୁ ବହୁତ ବଢ଼ିଆ ଜୀବନଟେ ଦିଅନ୍ତୁ, ଜୀବନ ସାଥୀଟେ ଦିଅନ୍ତୁ, ତାକି ତାର ଜୀବନଟା ବହୁତ ସୁନ୍ଦର ହେଇପାରିବ। ଆଉ ତାର ବାହାଘରର କିଛି କିଛି କ୍ଲିପ୍ ଯଦି ମୁଁ ପାଇବି ତ ଆଡ଼୍ କରିଦେବି। ଯାଇଥିଲେ ତ ବହୁତ ଭଲ ହେଇଥାନ୍ତା, ବଟ୍ କ'ଣ କରିବା, ସାଇନକୁ ବି ଥଣ୍ଡା ଜ୍ୱର, ତାପରେ ଦୂର ବି ହେଇଯାଉଛି ନା, ଘରେ ବି ରାଜି ହେବେନି, ସେଥିପାଇଁ ମୁଁ କୁହେ ବି ନାହିଁ। ଏଇଆ ଆଉ। ତ ଚାଲନ୍ତୁ, ଗାଧେଇକି ଆସିଗଲା ଆଉ ମୋର ରୋଷେଇ ବି ସରିଗଲା। କ'ଣ ନେଇଛ? ରେଷ୍ଟ ନେଉଛ? ସେ ରେଷ୍ଟ ନେଉଛି ଛିଡ଼ା ହେଇକି। ତ ଇଏ ଦେଖିବ, ଆମ ଜାଗା ଦେଖିବ ସେ ଏବେ। ଆଉ ମଙ୍କି ଦେଖିବ। ଆଚ୍ଛା, ଆଉ ଆଜି ସଙ୍ଗୀତା ମାଉସୀର ବାହାଘର ମାମା। ହୁଁ? ତୁମର ବାହାଘର? ତୁମେ ବଡ଼ ହେଲେ ତୁମ ବାହାଘର ହବ। ଆଉ ତୁମ ବାହାଘର ହେଲେ ତୁମକୁ ନେଇଯିବେ ବର ପିଲା। ତୁମ ବର କିଏ? ତୁମେ କାହାକୁ ବାହା ହବ? ହୁଁ? ତୁମେ ତୁମକୁ ନି ବାହା ହବ? କାହାକୁ ବାହା ହବ ତୁମେ? ତୁମେ ତ କନ୍ୟା ହବ, ବର କିଏ? ହଁ, କିଏ ରେ? କିଏ ଗୋଟେ ହେବ? କିଏ ଗୋଟେ ହେବ? କିଏ ବର କିଏ ହବ? ହୁଁ? ମୁଁ କହୁଛି ଆଜି ସଙ୍ଗୀତା ମାଉସୀର ବାହାଘର, ସେ କହୁଛି ଆଉ ମୋର। ତୁମେ ବଡ଼ ହେଲେ ବାହାଘର, ବାହାଘରରେ ତୁମକୁ ନେଇଯିବେ ମାମା। ସେ ବର ପିଲା ତୁମକୁ ନେଇକି ପଳେଇବ, ମୁଁ କାନ୍ଦିବି ଏକୁଟିଆ। ହଁ, ତୁମକୁ ନେଇଯିବେ ବେଳେ ମୁଁ ଏକୁଟିଆ ହେଇଯିବି ଯେ ମାମା। ତୁମକୁ ନେଇଯିବେ, ତୁମେ ପଳେଇବ ମୋତେ ଛାଡ଼ିକି। ହଁ, ତୁମେ ବଡ଼ ହେଇଛ? ଓହୋ, ମାନେ ଏବେ ତୁମକୁ ବାହାଘର କରିଦେବା? ହେ ଭଗବାନ! ଆଉ ତୁମକୁ ନେଇଯିବେ, କନ୍ୟା ହେଲେ ତୁମକୁ ନେଇଯିବେ ସେପଟେ, ତୁମ ଶ୍ୱଶୁର ଘରକୁ ତୁମକୁ ନେଇଯିବେ। ତାପରେ ମୋତେ ଛାଡ଼ିକି ପଳେଇବ ତୁମେ? ମୋତେ ଛାଡ଼ିକି ପଳେଇବ? ମୁଁ କ'ଣ କରିବି ଯେ? କାନ୍ଦିବି ମୁଁ। ମୋତେ ନେଇଯିବ ତୁମ ସାଙ୍ଗରେ? ହୁଁ? ସେମିତି ନିଅନ୍ତି ନାଇଁ ମାମା। କାହାକୁ ବି ନିଅନ୍ତି ନାହିଁ, ତୁମେ ଖାଲି ଯିବ। ଆଁ? ବାଇକ୍ରେ ନାହିଁ, ସେମାନେ ଗାଡ଼ି ସଜ କରିକିନା ଆଣିଥିବେ, ସେଇଥିରେ ବସେଇକିନା ତୁମକୁ ନେଇଯିବେ। ହଁ, ତୁମର ତ କନ୍ୟା ଗାଡ଼ି, ସେଇ କନ୍ୟା ଗାଡ଼ିରେ ହିଁ ତୁମକୁ ନେବେ ମାମା। ଗାଡ଼ିଟା ସଜ କରାହେଇଥିବ, କାର ଗାଡ଼ିଟା, ସେ ଭିତରେ ତୁମେ ବସିକିନା ଯିବ। ତୁମେ ତ କନ୍ୟା, ବର ସାଙ୍ଗେ ଯିବ ଆଉ। କିଏ ଗେଲୁ ହବ ବର, ତୁମେ କନ୍ୟା। ତାର ଯେଉଁ ସାଙ୍ଗ କହୁଛି ଗେଲୁ ହବ ବର, ମୁଁ କନ୍ୟା। କାଲି କହୁଛି, ମୁଁ ଆଗରୁ ଦିନେ କହୁଥିଲା, ମୁଁ କହୁଛି ଆଉ ତୁ ମୋତେ ଛାଡ଼ିକି ପଳେଇବୁ? ମୁଁ କହୁଛି ନାଇଁ, ମୁଁ ତୁମକୁ ବି ନେଇଯିବି। କହୁଛି ମୁଁ ତୁମକୁ ବି ନେଇଯିବି। ସନ୍ଧ୍ୟା ହେଇଯାଇଛି, 6ଟା ପରେ ହେଇଗଲାଣି, ମାନେ 6ଟା 20 ଆଡ଼େ ହେଇଗଲାଣି। ମୁଁ ଟିକେ ଛାତ ଉପରେ ବୁଲୁଛି, ଏମିତି ଭିଡ଼ିଓ ଅପଲୋଡ଼ ହିଁ କରୁଛି ଆକ୍ଚୁଆଲି। ତ ମୁଁ ତ ସର୍ଟସ୍ ହିଁ କରେ, ମୁଁ ସାଙ୍ଗେ ସାଙ୍ଗେ ହିଁ ଏଡ଼ିଟ୍ କରେ ଆଉ ସାଙ୍ଗେ ସାଙ୍ଗେ ଅପଲୋଡ଼ ଲଗେଇଦିଏ। ତ।
ଏବେ ହିଁ ମାନେ ଆଗରୁ ଟିକେ କରିଦେଇଥାଏ, ଖାଲି ଭଏସ୍ ଓଭର୍ ଯାହା ଦେବାର ଥିଲେ ଦେଇଦିଏ ଆଉ ତାପରେ ଅପଲୋଡ଼ରେ ଲଗେଇଦିଏ। ତ ଏବେ ସେଇଆ ହିଁ କରୁଛି, ଛାତ ଉପରେ ଅପଲୋଡ଼ରେ ଲଗେଇ ଦେଇଛି। ଆଉ ସାଇନୁ କୁଆଡ଼େ ବୁଲି ଯାଇଛି ଆଉ ମୁଁ ଫୋନ୍ କରୁଛି ମୋ ସାଙ୍ଗମାନଙ୍କୁ, କିଏ ଯାଉଛନ୍ତି କିଏ ନାହିଁ। ସବୁ ସାଙ୍ଗର ବାହାଘର ଯେହେତୁ ଅଛି। ତ ଚାଲନ୍ତୁ, କ'ଣ ମୋତେ କଲେକ୍ସନ୍ ମିଳୁଛି ଆପଣ ତ ଦେଖିବେ, ମୁଁ ଏଠି ଆଡ଼୍ କରିଦେବି। ତା ସହିତ ମାନେ ଗୋଟେ ବହୁତ, ହଁ, ତା କଥା କହୁଛି। ଥରେ ଏମିତି ମାନେ ମୋର କିଛି, ମୁଁ ଭୁବନେଶ୍ୱରରେ ଥିଲି, ତା ସହିତ କେମିତି ବି ମୁଁ ଫୋନ୍ରେ କହିଥିଲି ମୋତେ ପଇସାର ଜରୁରତ ଅଛି ବୋଲି। ଆଉ ତା ସେ ଟାଇମ୍ରେ ତାର ଭୁବନେଶ୍ୱରରେ କିଛି ଗୋଟେ ଏକ୍ଜାମ୍ ଥିଲା, ସେ ଆସିଥିଲା। ମୁଁ କହିଲି ଏଇ ରୁମ୍ରେ, ମୋ ରୁମ୍ରେ ପଳେଇ ଆସିବୁ, ଖାଇଦେବୁ ଆଉ। ତ ସେ ଆସିଗଲା, ଅଙ୍କଲ୍ ବି ଆସିଥିଲେ। ଅଙ୍କଲ୍ କିନ୍ତୁ ବାହାରେ ଖାଇଲେ ଆଉ ସେ ମୋ ସହିତ ଖାଇଲା। ତାପରେ ସେ କ'ଣ କରିଛି, ଏମିତି ରୁମ୍ରେ ଆମେ ଦୁଇ ଜଣ ତିନି ଜଣ ରହୁ, ଆମ ୱାଲେଟ୍ ମାନେ ପର୍ସ ଫର୍ସ ସବୁ ସେ ଉପରେ ହିଁ ଥାଏ। ସେ କ'ଣ କରିଛି, ମୋ ପର୍ସଟାକୁ ଦେଖି ସେ ଭିତରେ ପଇସା ରଖିଦେଇଛି 2000 ଟଙ୍କା ହେଲା। ତାପରେ ହେଲା କିଛି କହୁନି, କଥା କିଛି ହୋଇନି। ମୁଁ ବି ଆଉ ଜାଣିନି କେମିତି ପର୍ସ କାହିଁ ଚେକ୍ କରିବି ମୁଁ। ତାପରେ ଅଙ୍କଲ୍ ଫୋନ୍ କଲେ ଯିବା ବୋଲି। ତ ମୁଁ ତାକୁ ଯେତେବେଳେ ନେଇ ଛାଡ଼ିଛି ଅଙ୍କଲ୍, ମାନେ ସେ ଘରକୁ ଯିବ ବୋଲି, ସେ ଟାଇମ୍ରେ ସେ ଗାଡ଼ିରେ ବସିଲା ବେଳେ ମୋତେ କହୁଛି, ଦିଦି, ଆଉ ପର୍ସରେ ପଇସା ଅଛି ବୋଲି ହେଲା। ମୁଁ କହିଲି କ'ଣ ପାଇଁ ଏମିତି କରୁ ସବୁ। ତାପରେ ଯେତେବେଳେ ଆସିଲି, ମୁଁ ଦେଖୁଛି 2000 ଟଙ୍କା ରଖିଛି। ମାନେ ସେ ଏତେ ଇଏ ଲାଗେ। ଆଉ ତା ମ୍ୟାରେଜ୍ରେ ମୁଁ ଯାଇପାରୁନି। ଆଉ ମୋର ଯେତିକି ବି ସାଙ୍ଗ ମିଳିଛନ୍ତି ନା ମୋତେ, ବହୁତ ଭଲ ସାଙ୍ଗ ମିଳିଛନ୍ତି। ମୁଁ ସାୟଦ ତାଙ୍କ ପାଇଁ କିଛି କରିପାରେନି, କିନ୍ତୁ ସେମାନେ ମୋ ପାଇଁ ବହୁତ କରୁଛନ୍ତି, ଯେତେ ଜଣ ବି ସାଙ୍ଗ ଅଛନ୍ତି।
ତ ପଇସା ଯାହା ପାଖରେ ଅଛି ସେ ତୁମକୁ କିଛି ହେଲ୍ପ କରିଦେଲା, ସେଇଟା ଅଲଗା କଥା। କିନ୍ତୁ ଜଣଙ୍କ ପାଖରେ ନାହିଁ ଆଉ ତୁମେ ଅସୁବିଧାରେ ଅଛ ବୋଲି ତା ପକେଟରୁ ସେ ପଇସା କାଢ଼ିକି ଦେଉଛି, ତାଠୁ ବଡ଼ କଥା କିଛି ନାହିଁ। କିନ୍ତୁ ମୋର ସବୁ ସାଙ୍ଗ, ପ୍ରିୟଙ୍କା ଖାସ କରି, ଡୁଙ୍ଗ ଡୁଙ୍ଗ, ସେ ବି ମୋ ପାଇଁ ବହୁତ କରିଛି ୟାର। ମାନେ ମୁଁ ଏମିତିରେ କେମିତି ଭୁଲିବି? ଆଉ ଏଇ ଗୋଟେ ଯାଇପାରେନି ନା, ମୋତେ ବହୁତ ଗିଲ୍ଟି ଫିଲ୍ ହୁଏ। ତ କ'ଣ କରିବା, ଯାହା ବି ହଉ ଖୁସିରେ ରୁହ ସମସ୍ତେ ମୋ ସାଙ୍ଗମାନେ।
ଭିଡ଼ିଓ କରୁଛି ମୁଁ।
ଆସିଲେନି, ଭିଡ଼ିଓ କରୁଛି।
ଆଉ ଯାଇ ହେଉଛି ଏତେ ଦୂର।
ହଁ ଲୋ, ସେଇଆ ମତେ ଇଏ ସୁଶାନ୍ତ ଭାଇ ପଚାରିଲା। ମୁଁ କହିଲି ଆଙ୍କ କଥା ତ ଜାଣିନି, ଦିଦିର ଟିକେ ଦୂର ହେଇଯାଉଛି ଆଉ।
ତ ମୁଁ ତା ଭଉଣୀ, ତାକୁ ଏମିତି ବହୁତ ଥର କଲ୍ କରିଛି, କିନ୍ତୁ ବ୍ୟସ୍ତ ଥିଲେ ନା, ବାହାଘରଟା ଅବଭିୟସଲି ବ୍ୟସ୍ତ ଥିଲେ। ମୁଁ ଏଇଠି ଜ୍ୱାଇଁ ପୁଅଙ୍କର ଓନ୍ଲି ଭିଡ଼ିଓ, ଡ୍ୟାନ୍ସ ଭିଡ଼ିଓ ଟିକେ ଆଡ଼୍ କରିଦେଇଛି। ଆଉ ଏଇଟା ହେଲା ସିନ୍ଦୁର ଦେବା ଟାଇମ୍ଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସଙ୍ଗୁ। ଆଉ ତା ନାକରେ ସିନ୍ଦୁର ପଡ଼ିଗଲା ନା, ୟାଠୁ ମୋତେ ତ ଲାଗେ ବହୁତ ହି ଏ ମୋମେଣ୍ଟଟା ବହୁତ ସ୍ପେଶିଆଲ୍। ଆଉ ଖାସ କରି ଯେତେବେଳେ କୁହନ୍ତି ନାକରେ ସିନ୍ଦୁର ପଡ଼ିଗଲେ ସ୍ୱାମୀର ଭଲ ପାଇବା ବହୁତ ଥାଏ ତା ସ୍ତ୍ରୀ ପ୍ରତି। ତ ସଙ୍ଗୁ ଏମିତି ସବୁବେଳେ ଖୁସିରେ ରହୁ। ତାର ରିସେପସନ୍ କାଲି ଗଲାଣି, ଆଜି ଆପଣ ଭିଡ଼ିଓ ଦେଖୁଛନ୍ତି। ତ ଆମ ନୂଆ ଯୋଡ଼ାକୁ, ଯୋଡ଼ିକୁ ଆପଣ ବହୁତ ସାରା ଆଶୀର୍ବାଦ ଦେବେ। ରହୁଛି, ଜୟ ଜଗନ୍ନାଥ। ଏଇଟା ତାର ରିସେପସନ୍ ପିକ୍। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।